ମୁଭି ରିଲିଜ୍ ହେବା ପୂର୍ବରୁ ବି ସେ ଗୋଟେ ମୋତେ କଥା ହେଇଥିଲେ ମୋ ସାଙ୍ଗରେ ଯେତେବେଳେ, ସେ କହିଥିଲେ କି ଯେ ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି, ସେ ନିଜେ ତାଙ୍କ ସାଇଡ଼୍ରୁ କହିଥିଲେ, ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି ତାହେଲେ ସେମାନେ କୌଣସି ଏଇଭଳିଆ ହରକତ କରିବେନି, ପୋଷ୍ଟର ଚିରାଚୁରି କରିବେନି। ଯଦି ଗୋଟେ ଭାଇ ପାଇଁ ଏତେ ଲଢ଼ି ପାରୁଛନ୍ତି, ତାହେଲେ କ'ଣ ଗୋଟେ ଭଉଣୀ ପାଇଁ ସେମାନଙ୍କର ଏଇ ଟାଇପ୍ର ସେମାନେ ଯେଉଁ ଜିନିଷ କରୁଛନ୍ତି ଏଇଟା କ'ଣ ଠିକ୍ କି? ସେମାନେ ଯେଉଁ ଜିନିଷ କମେଣ୍ଟ କରୁଛନ୍ତି, ଏଇ ଟାଇପ୍ର ସ୍ଲାଙ୍ଗସ୍ ପୁରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖୁଛନ୍ତି, ଏଇଟା କ'ଣ ଠିକ୍ କି?
ପ୍ରଥା ମୁଭିର ପ୍ରଡ୍ୟୁସର ସନଲିସା ମ୍ୟାଡ଼ାମ୍ ଆଜି ଯାଇଥିଲେ ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟର ସେକ୍ରେଟାରୀଙ୍କ ପାଖକୁ ଯାଇଥିଲେ, ତା ସହିତ ଯାଇଥିଲେ ଆମର ମହିଳା କମିଶନଙ୍କ ପାଖକୁ ଯାଇଥିଲେ। କ'ଣ ଥିଲା ତାଙ୍କର ଦାବି, ଯେଉଁଟା ବି ରଖିଥିଲେ ପୂରଣ ହେଇଥିଲା କି ନାହିଁ, ସେ ଯେଉଁ ସଂଘର୍ଷଟା ଚାଲିଥିଲା ସେଇଟା ପୂରଣ ହେଲା କି ନାହିଁ, କ'ଣ ସବୁ କଥା ରଖିଥିଲେ, କ'ଣ ସବୁ ପଏଣ୍ଟ ସବୁ ରଖିଥିଲେ, ସେ ବିଷୟରେ କଥା ହେବା। ମୋ ସହିତ ସନଲିସା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
କ'ଣ ଯାହା ବି ସବୁ ପଏଣ୍ଟସ୍ ରଖିଥିଲେ, କେତୋଟି ପଏଣ୍ଟସ୍ ରଖିଥିଲେ ସେମାନଙ୍କ ପାଖରେ, ଆଣ୍ଡ ଯାହା ବି ଦାବି ରଖିଥିଲେ ପୂରଣ ହେଇଥିଲା?
ହଁ, ଆଜି ମୁଁ ପ୍ରଥମେ ଯାଇଥିଲି ଆମର child and women development secretary ମ୍ୟାମ୍ଙ୍କ ପାଖକୁ। ଆଉ ସେ ଯାହା ବି ମୋର ଦାବି ଥିଲା କି ଯେଉଁଗୁଡ଼ାକ ଏଇସବୁ ଜିନିଷ ହେଲା ପରେ ମୋତେ ସୋସିଆଲ ମିଡ଼ିଆରେ ବହୁତ ସାରା ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ମାନେ କମେଣ୍ଟ ସବୁ ଆସୁଛି। ଆଉ ସେପଟେ ମୋ ଘର ଲୋକ, ସେମାନେ ନିରୀହ ଲୋକମାନେ, ସେମାନେ ଏମିତି ବି ଡରି ଯାଇଥିଲେ ପ୍ରଥମ ଦିନଠୁ, ଆଉ ଏବେ ବି ସେମାନେ ତାଙ୍କୁ ମାନେ ବହୁତ ସାରା ଥ୍ରେଟନିଂ ଆସୁଛି। ଆଉ ମୋତେ ଲାଗୁଛି ଯାହା ବି କମେଣ୍ଟସ୍ ଆମର ସୋସିଆଲ ମିଡ଼ିଆରେ ଯାହା ସବୁ ଆସୁଛି, ସେଗୁଡ଼ାକ ସବୁ କୋଶଲ ସେନାର ଟିମ୍, ସେମାନଙ୍କର ହିଁ ମାନେ ସପୋର୍ଟର ମାନେ ହିଁ ଏଇସବୁ ଜିନିଷ କରୁଛନ୍ତି। ତ ମୋ ପାଇଁ ଏଇଟା ଗୋଟେ ମାନେ ମେଣ୍ଟାଲ ହାରାସମେଣ୍ଟ ଟାଇପ୍ର। ଆଉ ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖୁଛି କି ମୁଁ ନ୍ୟାୟ ପାଇଁ ଲଢ଼ୁଛି, ଆଉ ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖୁଛି ତ ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଏଠି ଗୋଟେ ଜିନିଷ କହିବି କି ମାନେ ଯଦି ଏଇ କଳି ସବୁ ଷ୍ଟାର୍ଟ ହେଇଥିଲା, ମୁଁ ଦେଖିଛି ଯେତିକି ମୁଁ ଜାଣିବା ହିସାବରେ ମନୋଜ ମିଶ୍ର ଦାଦାଙ୍କୁ ଯେଉଁ ହିସାବରେ ତାଙ୍କର ନାଁରେ ବୋଧେ କିଏ ଜଣେ ଗୋଟେ ବହୁତ ସାରା ସ୍ଲାଙ୍ଗସ୍ ୟୁଜ୍ କରିକି ଭିଡ଼ିଓଟେ ଭାଇରାଲ୍ ହେଇଥିଲା, ଆଉ ଗୋଟେ ଲାଇନ୍ ଲେଖା ହେଇଥିଲା କ'ଣ, ପଶ୍ଚିମ ଅଞ୍ଚଳର ଯିଏ ପୂର୍ବ ଅଞ୍ଚଳରେ କାମ କରିବାକୁ ଆସିବ ତ ତାଙ୍କୁ ମାଡ଼ ଦିଆହେବ। ଏଇ ଦୁଇଟା ଜିନିଷରୁ ଯଦି ଏତେ ବଡ଼ କାଣ୍ଡ ହେଲା, ତାହେଲେ ମୋ କହିବା କଥା କୋଶଲ ସେନା ଯେଉଁମାନେ ଅଛନ୍ତି, କ'ଣ ତାଙ୍କ ଅଞ୍ଚଳର ଗୋଟେ ଝିଅଟାକୁ, ଗୋଟେ ମୋର ବାର୍ଥ ସାର୍ଟିଫିକେଟ୍ରେ ବି ସମ୍ବଲପୁର ଅଛି, କ'ଣ ତାଙ୍କ ଗୋଟେ ଭଉଣୀକୁ ଯଦି ଗୋଟେ ଭାଇ ପାଇଁ ଏତେ ଲଢ଼ି ପାରୁଛନ୍ତି, ତାହେଲେ କ'ଣ ଗୋଟେ ଭଉଣୀ ପାଇଁ ସେମାନଙ୍କର ଏଇ ଟାଇପ୍ର ସେମାନେ ଯେଉଁ ଜିନିଷ କରୁଛନ୍ତି ଏଇଟା କ'ଣ ଠିକ୍ କି? ସେମାନେ ଯେଉଁ ଜିନିଷ କମେଣ୍ଟ କରୁଛନ୍ତି, ଏଇ ଟାଇପ୍ର ସ୍ଲାଙ୍ଗସ୍ ପୁରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖୁଛନ୍ତି, ଏଇଟା କ'ଣ ଠିକ୍ କି? ଏଇଟା କେତେ ଦୂର ଏଇ ଜିନିଷ ଠିକ୍ ବୋଲି। ଆଉ ଗୋଟେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଏତେ ସାରା ଯୋଜନା କରୁଛନ୍ତି ନାରୀମାନଙ୍କୁ ନେଇକି ନା ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି, ତ ସେତେବେଳେ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ଯେତେବେଳେ ଗୋଟେ ଲେଡ଼ି ପ୍ରଡ୍ୟୁସର ଆସୁଛନ୍ତି କି ଯିଏ ବି ଆସୁଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ଆମର କିଛି ଏଇ ବିଷୟରେ ମାନେ କିଛି ଆଗକୁ କିଛି ହଁ ଷ୍ଟେପ୍ ନିଆଯାଏ ତା ଡେଭଲପମେଣ୍ଟ, ତାହେଲେ ବେଟର୍ ହେବ ବୋଲି ମୁଁ ମ୍ୟାଡ଼ାମଙ୍କ ପାଖେ ଇଏ କରିଥିଲି, ଆଉ ସେ ଆସୁରାନ୍ସ ମଧ୍ୟ ମୋତେ ଦେଇଛନ୍ତି।
ଆପଣଙ୍କୁ ସୋସିଆଲ ମିଡ଼ିଆରେ ଗାଳିଗୁଲଜ ବି ପଡ଼ୁଛି, ଥ୍ରେଟନିଂର କମେଣ୍ଟସ୍ ଆସୁଛି, ମେସେଜ୍ ବି ଆସୁଛି, ଖରାପ କଥା ଆପଣଙ୍କୁ କୁହାଯାଉଛି, କେମିତି ଲାଗୁଛି ସେଇଟାକୁ, କେମିତି କ'ଣ ଦେଖୁଛନ୍ତି?
ସେଇ ଜିନିଷଟା ମାନେ ଯଦି ମୋର କହିବା କଥା କି ଯେ ଯଦି ମାନେ ଜନତା ମାନେ ଦେଖୁଛନ୍ତି ଏସବୁ ଜିନିଷ, ଯଦି ସେମାନେ ତାଙ୍କ ଭାଇ ପାଇଁ ଲଢ଼େଇ କରୁଛନ୍ତି ଆଉ ଗୋଟେ ଭଉଣୀର ଏଠି ତା ପାଇଁ ଇଏ କଲାବେଳକୁ ତାଙ୍କୁ ସେଇ ଜିନିଷଟା ଖରାପ ଲାଗୁଛି, ମାନେ ମୋତେ ତ ଲାଗୁଛି ଏଇଟା ବିଲକୁଲ ବି ମନୋଜ ମିଶ୍ର ତାଙ୍କ ସପୋର୍ଟରମାନଙ୍କୁ ଏଇଟା ଗୋଟେ ମାନେ ତାଙ୍କୁ କ'ଣ ବଢ଼ାବା ଦେଉଛନ୍ତି। ମାନେ ସେ ତ ଲାଗୁଛି କି କେତେ ମାନେ ଯେଉଁମାନେ କିଛି ଜଣ ମାନେ ଯେଉଁମାନେ ଇଏ ଲୋକମାନଙ୍କୁ ଅଛି ଅଶିକ୍ଷିତମାନଙ୍କୁ, ସେମାନଙ୍କୁ ଲାଗୁଛି କି ଏଇଟା ସେ ତାଙ୍କୁ ତାଙ୍କ ଜାଲରେ ବେହେଲେଇ ଫୁସଲେଇକି ପକଉଛନ୍ତି, ଆଉ ତାଲିବାନ ଶାସନ ଯେମିତି କରାଯାଏ ସେଇ ଟାଇପ୍ର ଗୋଟେ ମାନେ ଯେଉଁ ନିରୀହ ଜନତାମାନଙ୍କୁ ମାନେ ବୋକା ବନେଇକି ତାଙ୍କ ଟ୍ରାପ୍ରେ ମନୋଜ ମିଶ୍ର ଫସଉଛନ୍ତି। ସେ ତାଙ୍କର ପ୍ଲାନ୍ ବୋଧେ ସେ କିଛି ଗୋଟେ ଅଲଗା ଚାହୁଁଛନ୍ତି। ସେ ମୁଁ ଯେମିତି କହିଲି ନା, ତାଲିବାନ ଶାସନ ସେ କରୁଛନ୍ତି, ନିରୀହ ଲୋକମାନଙ୍କୁ ବେହେଲେଇ ଫୁସଲେଇକି ତାଙ୍କ ଜାଲରେ ଫସେଇକି, ଏମାନେ ବି ନିରୀହ ଜନତା ଗୁଡ଼ାଙ୍କୁ ବୁଝିପାରୁନାହାନ୍ତି କିଛି, ସେମାନଙ୍କୁ ଯାହା ଶିଖାଯାଉଛି ଯାହା କରାଯାଉଛି ସେଇ ଜିନିଷରେ ସେମାନେ ମାନେ ଇଏ ହେଇକି ଏସବୁ ଜିନିଷ ମାନେ ର ଷ୍ଟେପ୍ ନେଉଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ଆଉ ମୁଁ ନ୍ୟାୟ ପାଇଁ ଲଢ଼ୁଛି, ମୋ ସାଙ୍ଗେ ଯଦି ଅନ୍ୟାୟ ହେଉଛି ଯେଉଁ ଜିନିଷରେ, ସେଇ ଜିନିଷରେ ମୁଁ ଷ୍ଟେପ୍ ନେବି। ଆଉ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ସବୁ ପ୍ରୋବ୍ଲେମ୍ ରହିଛି ସେସବୁ ଜିନିଷରେ ମୁଁ ଯେମିତି କହିଥିଲି, ତାପରେ ମୁଁ ମହିଳା କମିଶନରଙ୍କ ପାଖକୁ ବି ଯାଇଥିଲି। ଏଇସବୁ ଜିନିଷ ମୁଁ ତାଙ୍କ ଆଗରେ ବି ରଖିଥିଲି ଆଉ ସେ ବି ମୋତେ ଆସୁରାନ୍ସ ଦେଇଛନ୍ତି କି ଯାହା ସବୁ ୟା ଉପରେ ପଦକ୍ଷେପ ନେବା କଥା ସେ ଯଥାଶୀଘ୍ର ନେବେ ବୋଲି।
ଏଫଆଇଆର୍ ବି ଦେଇଥିଲେ ମନୋଜ ମିଶ୍ରଙ୍କ ନାଁରେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନଥିଲେ। ଯେଉଁମାନେ ଫାଡ଼ିଥିଲେ ପୋଷ୍ଟର, ଚିରିଥିଲେ ପୋଷ୍ଟର, ସେଇ ଚାରିଜଣ ହିଁ ଆରେଷ୍ଟ ହେଇଛନ୍ତି ସାୟଦ। ତ କ'ଣ?
ହଁ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ମୁଁ ମାନେ ସେମାନେ ତ କମ୍ପ୍ଲିଟଲି ଏଇଟା ମୁଁ ଯେମିତି ବହୁତ ସାରା ଜାଗାରେ ମୁଁ ମନୋଜ ମିଶ୍ର ଦାଦାଙ୍କୁ କହିଛି କି ତମେ ବାସ୍ ଏଇ ଜିନିଷଟା ମାନିଯାଅ, ୟା ପଛରେ ତମେ ନାହଁ, ଆଉ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରେଇ ଦିଅ କି କହିଦିଅ ଏଇ ପଛରେ ମୁଁ ନାହିଁ, ଯେଉଁମାନେ ବି କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ବୋଲି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ତ ସେ ଏବେ ପର୍ଯ୍ୟନ୍ତ ସେଇ ଜିନିଷର କୌଣସି ଜବାବ ରଖିନାହାନ୍ତି। ମୁଁ ସୋସିଆଲ ମିଡ଼ିଆରେ ବି ତାଙ୍କୁ ଅପିଲ କରିଥିଲି। ଆଉ ତା ଆଗରୁ ବି ଯେତେବେଳେ ଏଇସବୁ ଜିନିଷ ମୋ ମୁଭି ରିଲିଜ୍ ହେବା ପୂର୍ବରୁ ବି ସେ ଗୋଟେ ମୋତେ କଥା ହେଇଥିଲେ ମୋ ସାଙ୍ଗରେ, ଯେତେବେଳେ ସେ କହିଥିଲେ କି ଯେ ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି, ସେ ନିଜେ ତାଙ୍କ ସାଇଡ଼୍ରୁ କହିଥିଲେ, ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି ତାହେଲେ ସେମାନେ କୌଣସି ଏଇଭଳିଆ ହରକତ କରିବେନି, ପୋଷ୍ଟର ଚିରାଚୁରି କରିବେନି। ତାପରେ ଯେତେବେଳେ ମୁଁ ଭିଡ଼ିଓଟାର ଡିମାଣ୍ଡ କରିଥିଲି, ମୁଁ ହ୍ୱାଟ୍ସଆପ୍ରେ ତାଙ୍କୁ ପଠେଇଥିଲି କି କଲ୍ ତ ସେ ମୋର ଉଠେଇ ନଥିଲେ। ହ୍ୱାଟ୍ସଆପ୍ରେ ଯେତେବେଳେ ମୁଁ ପଚାରିଥିଲି, ସେ ତାର କୌଣସି ଜବାବ ରଖିନଥିଲେ। ତା ମାନେ ସେ ନିଜେ ବି ଏଇ ଜିନିଷଟା ମାନୁଛନ୍ତି କି ଯେ ଏଇସବୁ ଯେଉଁ ଜିନିଷ ହେଉଛି ତା ପଛରେ ତାଙ୍କର ହାତ ଅଛି ବୋଲି।
ଆଜି ବଲାଙ୍ଗୀରରେ ଗୋଟେ ପ୍ରେସମିଟ୍ଟିଏ ବି କରିଥିଲେ, କ'ଣ କହିବେ ତାକୁ?
ହଁ, ତା ମାନେ ସେ ଚାହୁଁଛନ୍ତି କି ଦେଶ ଦୁଇ ଭାଗ ହେଇଯାଉ। ସେ ଚାହୁଁଛନ୍ତି ନୂଆର ଗୋଟେ, ହଁ ସରି, ଦେଶ କହିଲି ମୁଁ ଏଠି, ମାନେ ସରି, ସେଥିପାଇଁ ମୁଁ ଓଡ଼ିଶା ଦୁଇ ଭାଗ ହେଇଯାଉ ବୋଲି ସେ ଚାହୁଁଛନ୍ତି। ସେଥିପାଇଁ ତ ସେଇ ଜିନିଷ କରୁଛନ୍ତି ନା କି ନୂଆ ଗୋଟେ ସଂଗଠନ ତିଆରି କରୁଛନ୍ତି, ଲୋକମାନଙ୍କୁ, ନିରୀହ ଜନତାମାନଙ୍କୁ ଫସଉଛନ୍ତି, ତାଙ୍କୁ ମାନେ ପୁରା ଯେମିତି ମାନେ ତାଙ୍କ ମୁଣ୍ଡରେ ଖାଲି ଦିମାଗରେ ଯେମିତି ଏଇସବୁ ଜିନିଷ ଭର୍ତ୍ତି କରୁଛନ୍ତି, ସେ ଅଲଗା ହଉ, ଅଲଗା ହଉ, ଅଲଗା ହଉ ବୋଲି। ତ ଏଇଟା ମାନେ ଗୋଟେ ମାନେ ଠିକ୍ ଡିସିସନ୍ ନୁହେଁ ଆଉ ମୁଁ ଭାବୁଛି। ଆଉ ଏବେ ପର୍ଯ୍ୟନ୍ତ ମାନେ ଯେଉଁ ଜିନିଷ ମୋ ପେନ୍ ଆଣ୍ଡ ପେପରରେ ଥାଏ, ସେଇ ଜିନିଷ ଉପରେ ମୁଁ ମାନେ ବିଶ୍ୱାସ କରେ। ଏବେ ପର୍ଯ୍ୟନ୍ତ ତ ସେମିତି କିଛି ନାହିଁ। ତ ଯାହା ବି ହେଉଛି, ଯାହା ବି ଜିନିଷ ହେଉଛି ସେ ଦେଖନ୍ତୁ, ଯିଏ ମୁଁ ଜାଣିଛି କି ଯିଏ ଠିକ୍ ଜିନିଷ ପାଇଁ ଲଢ଼େ କି ଯିଏ ସବୁବେଳେ ଠିକ୍ ଥାଏ, ସେ ସବୁବେଳେ ସାମ୍ନାକୁ ଆସିକି ଜବାବ ଦିଏ। ଯଦି ସେ ଠିକ୍ ଅଛନ୍ତି, ତାହେଲେ ଏମିତି ଘର ଭିତରେ ଲୁଚିକି ଚାରି ପାଞ୍ଚ ଜଣଙ୍କୁ ରଖିକି ତାଙ୍କ ଏରିଆରେ ଗୋଟେ ପ୍ରେସ୍ ମିଟ୍ କରିବା କି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି ଭିଡ଼ିଓ ବାଇଟ୍ ଦେବା, ଯିଏ ଯଦି ଠିକ୍ ଅଛି ସେ ସମସ୍ତଙ୍କୁ ସାମ୍ନାକୁ ଆସିକି ଲଢ଼ିବ ନା। ଏଠି ସାମ୍ନାରେ ବସନ୍ତୁ, ସବୁ ଜିନିଷ ଡିସ୍କସନ୍। ଘର ଭିତରେ ରହିଦେଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବନି, ତା ପାଇଁ ବାହାରିକି ଆସିବା ପାଇଁ ପଡ଼ିବ। ସେ ସେଠି ବସିକି ବହୁତ ସାରା ମନ୍ତବ୍ୟ ରଖୁଛନ୍ତି, OFDC ଏମିତିଆ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଏମିତିଆ। ତ ମୁଁ ନିଜେ ଏବେ ସେଇ ଜାଗାରେ ଯାଇକି ପହଞ୍ଚୁଛି। OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୁଁ ଦେଖା କରିଥିଲି, ତାପରେ UCC ସାଙ୍ଗରେ ମୋର ଉତ୍କଳ ସିନେ ଚେମ୍ବର ଯେଉଁଟା ଅଛି ତାଙ୍କମାନଙ୍କ ସାଙ୍ଗରେ ମୁଁ ବସିଥିଲି। ତାପରେ ପ୍ରଶାସନ କାଲି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ମୁଁ ଦେଖା କରିଥିଲି। ତ ଘରେ ବସିକି ବଡ଼ ବଡ଼ ଭାଷଣ ଦେଇଦେଲେ ଆଉ କିଛି ନିରୀହ ଜନତାମାନଙ୍କୁ ଇନଫ୍ଲୁଏନ୍ସ କଲେ କିଛି ହେଇପାରିବନି। ଯେଉଁଟା ନ୍ୟାୟ ତା ପାଇଁ ଆସିକି ସତରେ ଏଠି ଲଢ଼ିବା ପାଇଁ ପଡ଼ିବ। ଆଉ ମାନେ ସେ ଯେଉଁଟା କରୁଛନ୍ତି, ସେମାନେ ସତରେ ସେମାନେ ନିରୀହ ଜନତା ବୋଲି ସେ ବହୁତ ଇଜିଲି ସେମାନଙ୍କୁ ତାଙ୍କ ଟ୍ରାପ୍ରେ ଫସେଇକି ଗୋଟେ ତାଲିବାନ ଶାସନର ଆରମ୍ଭ କରୁଛନ୍ତି।
ପ୍ରଥା ସିନେମାକୁ ଆପଣ ଏବେ ୱିଡ୍ରାଲ୍ କରିନେଇଛନ୍ତି, ଉଠେଇ ଦେଇଛନ୍ତି ସିନେମା ହଲ୍ରୁ। ଆଗକୁ ଆମେ ପ୍ରଥା ସିନେମା ଯେତେବେଳେ ରିଲିଜ୍ ଆପଣ ପୁଣି ଆଉଥରେ ଯେତେବେଳେ କରିବେ ଗ୍ରାଣ୍ଡ ୱେରେ, ତ ସେଇ ସମୟରେ ଆଉଥରେ ଲାଗୁନି କି ମନୋଜ ମିଶ୍ର ବାଧା ଦେବେ ବୋଲି, ବାଧା ସୃଷ୍ଟି କରିବେ, ପୁଣି ତାଙ୍କର ସେମିତି ସେଇ କୌଶଳ ସେନାଙ୍କୁ ଲଗେଇକିରି ଆଉଥରେ ସେମିତି ପୋଷ୍ଟର ଚିରିବା ହଉ, ସିନେମା ହଲ୍ରୁ ପୋଷ୍ଟର ହଟେଇ ଦେବା ହଉ, ଗୋ ବ୍ୟାକ୍ ଓଡ଼ିଆ ସିନେମାର ନାରା ଦିଆଯିବ, ଏମିତି ହେବ ବୋଲି?
ହଁ, ଦେଖନ୍ତୁ, ସେଇଥିପାଇଁ ତ ମୁଁ ମୁଭି ୱିଡ୍ର କରିନେଇଛି ଆଉ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହଉ ଅଲିଉଡ଼ ଇଣ୍ଡଷ୍ଟ୍ରିର, ସେଇ ଆଶା ନେଇକି ମୁଁ ଲଢ଼ିଛି। ମୁଁ ଜାଣିନି ମୁଁ ସେଥିରେ କେତେ ଦୂର ମାନେ ସଫଳ ହେବି କି କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋର ଗୋଟେ ଆଶା ଅଛି କି ଯାହା ବି ଜିନିଷ ହେଉଛି କିଛି ଠିକ୍ ହେଉନି, ସବୁ ଜିନିଷର ଗୋଟେ ସମାଧାନ ବାହାର କରାଯାଉ। ଆମର ପ୍ରଡ୍ୟୁସର ଆସୋସିଏସନର ମାନେ କିଛି ବହୁତ ସାରା ଦୁଇଟା ତିନିଟା ଆସୋସିଏସନ୍ ଅଛି, କାହାର ବି ପେନ୍ ଆଣ୍ଡ ପେପରରେ କୌଣସି ଜିନିଷ ନାହିଁ। ଆଉ ସେମାନେ ମୋତେ ଓପେନଲି କହୁଛନ୍ତି, ଯେଉଁ ଜିନିଷ ଆମେ 20-30 ଇୟର୍ସ ହେଲାଣି, ଆମର ଏତେ ଏକ୍ସପିରିଏନ୍ସ ଭିତରେ ଆମେମାନେ କିଛି କରିପାରିଲୁନୁ, ତୁ ଗୋଟେ ଝିଅଟା ଆସିକି କ'ଣ କାଲି ଆସିକି ଆଜି କ'ଣ ଚେଞ୍ଜ କରିଦେବୁ? ଏଇଭଳିଆ ସେମାନଙ୍କର କିଛି କମେଣ୍ଟସ୍ ରହୁଛି। ଆଉ ଯେଉଁଟା ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ଯେଉଁ ଜିତୁ ଖଣ୍ଡେଲୱାଲା, ତାଙ୍କୁ ବାର ବାର କନେକ୍ଟ କରିବା ପାଇଁ ଚେଷ୍ଟା ବି କରୁଛୁ, କିନ୍ତୁ ସେ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ଯେ ଯାହା ବି ସିଷ୍ଟମ୍ର ପ୍ରୋବ୍ଲେମ୍ ଆସିଛି, ସେସବୁ ଜିନିଷ ସାମ୍ନାକୁ ଆସୁ, ଯାହା ସବୁ ଜିନିଷର ଗୋଟେ ସମାଧାନ ବାହାର କରାଯାଉ। ଆଉ ଏଇଆ ତ ମୁଁ ଆଶା କରିଛି ଆଉ ମୁଁ ଚେଷ୍ଟା ବି କରୁଛି।
ଆପଣ କଟକ ଯାଇଥିଲେ, ପ୍ରଡ୍ୟୁସରମାନଙ୍କ ସହିତ ବସିକିରି କ'ଣ ସବୁ କଥାବାର୍ତ୍ତା ହେଇଥିଲେ? ଯାହା ବି ଆପଣଙ୍କର ସବୁ ଦାବି ଥିଲା, ସେମାନେ କହିଥିଲେ ଏଇଟା ହେଇଯିବ ପୂରଣ ବୋଲି ନା ନାଇଁ କିଛି ବି ଆଶ୍ୱାସନା?
ମୋର ଫାର୍ଷ୍ଟ ଡିମାଣ୍ଡ ଥିଲା କି ଯେ ଯେଉଁ ପୋଷ୍ଟର ଚିରିବା, ଖାଲି ମୋ ସିନେମାର ପୋଷ୍ଟର ଚିରା ହେଉଛି ତାହା ନୁହେଁ, ଆହୁରି ତାପରେ ବି ବହୁତ ସାରା ସିନେମାର ପୋଷ୍ଟର ସେମାନେ ଚିରିଛନ୍ତି, ଯାହା ସବୁ ଉପଦ୍ରବ ମଚଉଛନ୍ତି। ସେଇ ଜିନିଷକୁ ନେଇକି ମାନେ ଗୋଟେ ଡିଜିପିଙ୍କୁ ଗୋଟେ ଲେଟର୍ ଲେଖାଯାଉ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ, ଆଉ ସବୁ ଜାଗାର ଏସ୍ପିଙ୍କୁ ଗୋଟେ ଲେଟର୍ ଯାଉ। ଆଉ ସେକେଣ୍ଡ, ମୋର ଯେତିକି ବି ଖାଲି ପୋଷ୍ଟରରେ ଯେ ଖାଲି ଗୋଟେ ପ୍ରଡ୍ୟୁସରର ନାଁ ନଥାଏ, ସେଥିରେ ମାନେ ଆମର ଡିରେକ୍ଟରଙ୍କ ନାଁ ଥାଏ, ଏତେ ସାରା ଆର୍ଟିଷ୍ଟଙ୍କ ଫଟୋ ଥାଏ, ଆର୍ଟିଷ୍ଟଙ୍କ ନାଁ ଥାଏ, ଟେକ୍ନିସିଆନ୍ ମାନଙ୍କ ନାଁ ଥାଏ, ଯେତେ ଜଣ ସିନେମାଟି ତିଆରି ପଛରେ ରହିଥାନ୍ତି ସମସ୍ତଙ୍କର ନାଁ ଥାଏ। ତ ସେଇଟା ଯେତେବେଳେ ସେମାନେ ଚିରିକି ନିଜ ଗୋଡ଼ ତଳେ ମାଡ଼ୁଛନ୍ତି, ତ ସେଇଟା ସମସ୍ତଙ୍କ ପ୍ରତି ଗୋଟେ ଅସମ୍ମାନ। ତ ମୁଁ ଚାହୁଁଛି କି ଯେ ଆର୍ଟିଷ୍ଟ ଆସୋସିଏସନ୍, ଆମର ଡିରେକ୍ଟର ଆସୋସିଏସନ୍ ଆଉ ଟେକ୍ନିସିଆନ୍ ଆସୋସିଏସନ୍, ଏସବୁ ଜିନିଷର ବି ଗୋଟେ କମ୍ପ୍ଲେନ୍ ଯାଉ, ଯେହେତୁ ଏଇଟା ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରିଟି, ସିନେମାଟି ଖାଲି ପ୍ରଡ୍ୟୁସରମାନଙ୍କର ଏଇଟା ନୁହେଁ। ଆଉ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ର କଥା ହେଲା, ମୁଁ ସେଇଟା ତାଙ୍କୁ କହିଲି, ସେ କହିଲେ ସେଇଟା ତାଙ୍କ ଜୁରିଡିକ୍ସନରେ ନାହିଁ, ସେଇଟା ଏବେ ବି ଗ୍ରେ ଲାଇନ୍ରେ ଅଛି, ଆଉ ମୁଁ ଚେଷ୍ଟା କରୁଛି ସେଇ ସିଷ୍ଟମ୍ର ବି ଗୋଟେ କେମିତି ଜଲ୍ଦି ସମାଧାନ ବାହାର କରାଯାଉ ବୋଲି। ସେ ଆଉ କ'ଣ କଥା ହେବେ? ସେ ନିଜେ ଯାଇକି ସେଠି ଗୋଟେ ଯଦି ଗୋଟେ ନୂଆ ତାଙ୍କର ନୂଆ ଇଏ କରିବା ପାଇଁ ନୂଆ ମିଶନରେ ଅଛନ୍ତି, ତାଙ୍କର ମିଶନ କ'ଣ ରହିଛି ମୁଁ ତ କିଛି ବୁଝିପାରୁନି। ମୋତେ କମ୍ପ୍ଲିଟଲି ଲାଗୁଛି କିଛି ନିରୀହ ଜନତାଙ୍କୁ ଏଠି ଫସାଯାଉଛି, ସେ ତାଙ୍କ ଜାଲରେ ଫସେଇକି ସେ କିଛି ଅଲଗା ଶାସନ କରିବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ଯେ ସେମାନେ କହୁଛନ୍ତି କି ଯେଉଁ ଜିନିଷର ଶିକାର ଏବେ ତୁ ମାନେ ମୋତେ କହୁଛନ୍ତି ଆପଣ ହେଉଛନ୍ତି, ସେଇ ସବୁ ଜିନିଷର ଶିକାର ଆମେ 20-30 ବର୍ଷରୁ ହେଇ ଆସୁଛୁ, ତାର କିଛି ସମାଧାନ ନାହିଁ। ଆଉ ଆପଣ ବି ମାନେ ଗୋଟେ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ କଥା, ଦେଖାଯାଉ, ଆମେ ବି ପଛରୁ ଅଛୁ, କିନ୍ତୁ ସେଇଟା ହେଇ ଆସୁଛି। ଆଉ ଗୋଟେ ହିସାବରେ ସେମାନଙ୍କର ଏଇଆ ରହୁଛି ଷ୍ଟେଟମେଣ୍ଟ କି ଯେ ଆମେ ବି ହେଇଛୁ, ତମେ ବି ହ, ଏଇ ଟାଇପ୍ର। କିନ୍ତୁ ମୁଁ ତା ପାଇଁ ଲଢ଼ିବି, ଆଉ ମାନେ ମୁଁ ଏକା ଲଢ଼ିବି, କିନ୍ତୁ ଠିକ୍ ଜିନିଷ ପାଇଁ ଲଢ଼ିବି। ମୁଁ ଗୋଟେ ଫାଇଟର, ମୁଁ ପଛଘୁଞ୍ଚା କେବେ ଦେବା ଶିଖିନି ମୋ ଲାଇଫ୍ରେ। ତ ୟାର ମୁଁ ପ୍ରଶାସନ ପାଖକୁ ଯେମିତି ଯାଇଛି, ତାଙ୍କଠୁ ମାନେ thanks two ପ୍ରଶାସନ, ସେମାନେ ଶୁଣିଛନ୍ତି। ଆଉ ମୋର ଆଗକୁ ବି ଆଶା ଆଉ ବିଶ୍ୱାସ କି ଏଇ ଜିନିଷର କିଛି ସମାଧାନ ବାହାରିବ। ଆଉ ଯଦି ନ ବାହାରିଲା, ତାହେଲେ ଆମର ଶୀତକାଳୀନ ଅଧିବେଶନ ଆସୁଛି 22 ତାରିଖରେ, ତ ମୁଁ ତା ସାମ୍ନାରେ ବି ଧାରଣା ଦେବି ବୋଲି ଭାବିଛି।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭଳି ଯୁବପିଢ଼ିମାନେ ଯେଉଁ ଆସୁଛନ୍ତି, ପ୍ରଯୋଜକ ପ୍ରଯୋଜିକାମାନେ ଏଇସବୁ ସମ୍ମୁଖୀନ ବାର ବାର ଯେଉଁ ହେଉଛନ୍ତି, ଆପଣଙ୍କର ଏଇ ଦାବି ପରେ ସେସବୁ ସମାଧାନ ହେଇଯିବ?
ଆଉ ସେଇଥିପାଇଁ ତ ଯେଉଁ ଜିନିଷର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କୌଣସି ଜିନିଷର ସିଷ୍ଟମ୍ ନଥିଲା ବୋଲି ଯେଉଁ ଜିନିଷର ସାମ୍ନା ମୁଁ କରିଛି, ମୁଁ ଚାହୁଁନି କି ମୋ ପଛରେ ଯେଉଁମାନେ ମାନେ ଆସିବେ ସେମାନଙ୍କୁ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ପଡ଼ୁ। ସେମାନେ ଖୁସି ଖୁସି ଆସନ୍ତୁ ଆଉ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି ସାଙ୍ଗରେ ସେମାନେ ଯୋଡ଼ି ହୁଅନ୍ତୁ କି ଯେଉଁ ସବୁ ଇନଭେଷ୍ଟର ମାନେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ଆଶା ଅଛି ସେମାନଙ୍କର, ସେମାନଙ୍କ ପାଇଁ ଗୋଟେ ମୁଁ ହେଲ୍ଦି ଏନଭାୟରମେଣ୍ଟ ତିଆରି କରିପାରିବି ବୋଲି ମୁଁ ଆଶା ରଖିଛି।
ଯେଉଁ ମନୋଜ ମିଶ୍ରଙ୍କର ଯେଉଁ ଅଛନ୍ତି କେତେଟା କଥାକଥିତ ଲୋକମାନଙ୍କୁ ସେ ଯେଉଁ ରଖିଛନ୍ତି, ଯେମିତିକି ଆପଣଙ୍କ ଘର ଲୋକଙ୍କୁ ଯେଉଁମାନେ ଥ୍ରେଟନିଂ ବି ଦେଇଛନ୍ତି, ତାକୁ ନେଇକରି କେତେ ଦୁଃଖ ଲାଗିଥିଲା ସେ ସମୟଟି? କାହିଁକିନା ଆପଣ ତାଙ୍କୁ ଦାଦା ବୋଲି କହୁଛନ୍ତି, ଲାଇଭ୍ରେ ଆପଣଙ୍କ କଥା ସେ କିଛି ବି ଶୁଣୁନାହାନ୍ତି, ଫୋନ୍ କାଟି ଦେଉଛନ୍ତି ଲୁଚିକିରି, ଫୋନ୍ କିଛି ତ ବ୍ୟସ୍ତତା ବର୍ତ୍ତେଇକିରି। କିନ୍ତୁ ଯେତେବେଳେ ଆପଣଙ୍କ ଭାଇ ବୋଲି ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ତାପରେ ଯେତେବେଳେ ଘର ଲୋକଙ୍କୁ ଥ୍ରେଟନିଂ ମିଳୁଛି, ଗୋଟେ ଝିଅ ପ୍ରତି ସେ ସମୟରେ କେମିତି ବିତେ, କେମିତି ଲାଗେ?
ଦେଖନ୍ତୁ, ଏଇ ଜିନିଷଟା ମୋତେ ବହୁତ ଦୁଃଖ ଲାଗିଲା। ମୋ ଉପରେ ସେ ଯାହା ବି କରିଲେ ମୋତେ କିଛି ମାନେ ଇଏ ଲାଗେନି, କିନ୍ତୁ ଯେତେବେଳେ ଫ୍ୟାମିଲି ଉପରେ କଥା ଆସେ ତ ମୋତେ କଷ୍ଟ ହୁଏ। ଆଉ ସେ ଯଦି ସେ ମାନେ ଯେଉଁ ଜିନିଷଟି କରୁଛନ୍ତି, ସେ କେବେ ମାନେ ଭଉଣୀ ବୋଲି ଖାଲି କହିଦେଲେ ଯେ ଭଉଣୀ ହେଇଯାଆନ୍ତି ସେଇ ଜିନିଷ ନୁହେଁ। ହଁ, ତା ପାଇଁ ବହୁତ ସାରା କର୍ତ୍ତବ୍ୟ ରହିଛି। ଆଉ ସେ ଯଦି ମୋ ପାଇଁ ଯେତେବେଳେ ଠିଆ ହେଇ ନ ପାରୁଛନ୍ତି, ଯେଉଁ ନିରୀହ ଜନତାମାନଙ୍କୁ ସେ ଫସଉଛନ୍ତି, ଦରକାର ପଡ଼ିଲେ ସେ ତାଙ୍କ ମୋତେ ଲାଗୁଛି ସେ ତାଙ୍କର କିଛି ନିଜସ୍ୱ ସ୍ୱାର୍ଥ ପାଇଁ ଏସବୁ ଜିନିଷ କରୁଛନ୍ତି। ଆଉ ଦରକାର ପଡ଼ିଲେ ସେଇ ଲୋକମାନଙ୍କୁ ହିଁ ସେମାନେ ହଁ ବଳି ପକେଇବେ।
ଆପଣଙ୍କର ପ୍ରଥା ସିନେମାର ଅଡ଼ିଓ ରିଲିଜ୍ରେ ବି ମନୋଜ ମିଶ୍ରଙ୍କୁ ଆପଣ ଇନଭାଇଟ୍ କରିଥିଲେ। ସେଇ ସମୟରେ ସେ କ'ଣ ଏସବୁ କିଛି ଜାଣିନଥିଲେ କି ପ୍ରଥା ସିନେମା ଆଗକୁ ଆସୁଛି, ଏଇ ସମୟରେ ଆସୁଛି? ଆପଣ ବାର ବାର ତାଙ୍କ ସହିତ କଥା ବି ହେଇଥିଲେ, କିନ୍ତୁ ବାର ବାର ସେ କ'ଣ ପାଇଁ ଆପଣଙ୍କୁ ଧୋକା ଦେଲେ ଆଣ୍ଡ ସିନେମାକୁ ଏମିତି ଉଠେଇ ଦେଲେ?
ମୋତେ ଲାଗୁଛି ସେ ଯାହା ବି କରୁଥିଲେ ଖାଲି ଦେଖେଇବା ପାଇଁ, ଉପରୁ ଉପରୁ ମାନେ ଗୋଟେ ଦେଖେଇ ହେବା ପାଇଁ କରି ଚାଲିଥିଲେ। କିନ୍ତୁ ତାଙ୍କର ହଁ, ଆଉ କିନ୍ତୁ ସେ ମାନେ ବାଇ ହାର୍ଟ ସେ କେବେ ବି ଚାହିଁନଥିଲେ କି ସେ କେବେ ବି ଇଣ୍ଡଷ୍ଟ୍ରିର ଭଲ ଚାହିଁନାହାନ୍ତି। ମୋତେ ଲାଗୁଛି ସେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ହିଁ ଚାହିଁଛନ୍ତି। ସେଥିପାଇଁ ଯଦି ଯିଏ ଲଢ଼ିବାର ଅଛି, ସେ ସମସ୍ତଙ୍କ ସାମ୍ନାରେ ଆସିକି ରିଏଲରେ ଲଢ଼ିବ। ଏମିତି ପଛପଟେ ଲୁଚି ଲୁଚି ଲଢ଼ିବାଟା ଫାଇଟର କୁହାଯାଏନି। ସେଇଟା ସେଥିରେ ତାଙ୍କର କମ୍ପ୍ଲିଟଲି କିଛି ନିଜସ୍ୱ ସ୍ୱାର୍ଥ ଲୁଚିକି ରହିଛି।
ନା, ସେ ମୋତେ ନେଲେନି। ମାନେ ସେଇ ଟାଇମ୍ରେ ସାର୍ ତାଙ୍କର ଅଲଗା କିଛି ପ୍ରୋଜେକ୍ଟ ଚାଲିଥିଲା। ମୁଁ ତାଙ୍କୁ କହିଥିଲି ବି, ଅଫର୍ କରିଥିଲି, ସେ କହିଲେ ମୋତେ ସେ ଲେଭେଲ୍ର ସିନେମା ଲାଗିଲାନି। ତ ଠିକ୍ ଅଛି, ତ ମାନେ ସେ ଲେଭେଲ୍ର ତାଙ୍କୁ ସିନେମା ଲାଗିଲାନି, କିନ୍ତୁ ତାପରେ ବି ସେ ମୋ ପାଖକୁ ତାଙ୍କ ପଟୁ କଲ୍ କରିକି ମୋ ପାଖରେ ନୂଆ ନୂଆ ପ୍ରପୋଜାଲ୍ ରଖିଛନ୍ତି ଏମିତି ସିନେମା କରିବ ବୋଲି। ସେଇଟା ତାଙ୍କ ମୁହଁରେ ସେ ନିଜେ କୌଣସି ଗୋଟେ ଘରୋଇ ଚ୍ୟାନେଲ୍ରେ ଥିଲାବେଳେ ସେ ତାଙ୍କ ମୁହଁରେ ନିଜେ ସେଇଟା ମାନେ ଆଡ଼ମିଟ୍ କରିଛନ୍ତି କି ମୁଁ ତାକୁ ବାକି କିଛି ପ୍ରୋଜେକ୍ଟ ପାଇଁ ଇନଭଲ୍ଭ କରିବି ବୋଲି। ସେଇଟା ସେ ତାଙ୍କ ନିଜ ମୁହଁରେ ହିଁ ନିଜେ କହିଛନ୍ତି।
କହୁଥିଲେ କି ପ୍ରି ଦିୱାଲିରେ ଆମେ ସବୁ ମାନେ ହଲ୍ରେ ପକେଇବା ମାଇଣ୍ଡ ଗେମ୍ ଆଣ୍ଡ ପ୍ରଥା, ସେ ତାକୁ କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି, କେମିତି ଦେଖୁଛନ୍ତି?
ମାନେ ସେ ମୋତେ ଗୋଟେ ଚ୍ୟାନେଲ୍ରେ ଆଶ୍ୱାସନା ଦେଇଥିଲେ କି ମୁଁ ଦିୱାଲିରେ ପ୍ରାଇମ୍ ଟାଇମ୍ରେ ଇଏ କରିବି ବୋଲି। ଯିଏ ନିଜେ ତା ନିଜ ଇଏ ପାଇଁ ଲଢ଼ି ପାରୁନି, ସେ ମୋ ପାଇଁ କ'ଣ ଲଢ଼ିବ? ସେ ଯେଉଁ ହିସାବରେ କହିଥିଲେ, ତ ମାନେ ସେଇ ଜିନିଷରୁ ପ୍ରୁଭ୍ କରିଦେଉଛନ୍ତି କି ତାଙ୍କର କେତେ ମାନେ ଇଏ ଅଛି, ସେ କେତେ ସମସ୍ତ କରିପାରିବେ ଜିନିଷଟା। ତ ଯିଏ ଫାଇଟର୍ ସେ ନିଜ ପାଇଁ ଲଢ଼ିବ, ସେ କେବେ ମୋ ପାଇଁ ଲଢ଼ିବେନି କି ସେଇ ଜିନିଷ ପାଇଁ କିଛି କରିବେ। ସେଇ ଜିନିଷଟା ସମସ୍ତଙ୍କ ଦର୍ଶକବାସୀ, ଓଡ଼ିଶାବାସୀ ସବୁ ଜିନିଷ ଦେଖୁଛନ୍ତି, ଯାହା ବି ଅଛି ସମସ୍ତଙ୍କ ସାମ୍ନାରେ ଅଛି। ସେମାନେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି କି କିଏ ମାନେ କିଏ କେଉଁ ଜିନିଷ ପ୍ରତି କ'ଣ ଅଛି କ'ଣ ନାହିଁ। ଆଉ ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ, ସେ କ'ଣ ମାନେ କ'ଣ ଚାହୁଁଛନ୍ତି କ'ଣ ନାହିଁ, ସେଇଟା ତ ସେ ହିଁ ବୁଝୁଥିବେ ରେ ବାବା। ସେ ତାଙ୍କର ମାୟା ସେ ନିଜେ ହିଁ ଜାଣିଛନ୍ତି, ସେ କ'ଣ ଟାର୍ଗେଟ୍ କରିକି କ'ଣ କରୁଛନ୍ତି ଆଉ କେଉଁ ଟାଇପ୍ର ଗେମ୍ ଖେଳୁଛନ୍ତି, ସେଇଟା ତାଙ୍କୁ ହିଁ ଜଣା। ଓଡ଼ିଶାବାସୀଙ୍କୁ ମୁଁ ଏତିକି କହୁଛି, ତାଙ୍କ ସେ ଯେଉଁ ଗେମ୍ ଖେଳୁଛନ୍ତି ମାଇଣ୍ଡ ଗେମ୍, ଆଉ ଲୋକଙ୍କୁ ନେଇକି ତାଙ୍କର ଆକ୍ଚୁଆଲରେ ଯେଉଁ ମାଇଣ୍ଡ ଗେମ୍ ଚଲେଇଛନ୍ତି, ସେଥିରୁ ମାନେ ବଞ୍ଚିକି ରହିବାଟା ବେଶୀ। ଲୋକ ଯେଉଁ ନିରୀହ ଲୋକମାନଙ୍କୁ ଯେଉଁ ଏଠି ବଳି ପକାଉଛନ୍ତି, ସେ ତାଙ୍କ ମାଇଣ୍ଡ ଗେମ୍ର ଇଏ କରିକି, ଆଉ ଲୋକମାନେ ସେଇଟା ବୁଝିପାରୁନାହାନ୍ତି, ତ ତାଙ୍କ ପାଇଁ ମାନେ ବହୁତ ଦୁଃଖଦ ମାନେ ଇଏଟିଏ। ପ୍ଲିଜ୍ ଏମିତି ନିରୀହ ଜନତାଙ୍କ ସାଙ୍ଗରେ ଆପଣ ଖେଳନ୍ତୁନି, ମୋର ଏତିକି ରିକ୍ୱେଷ୍ଟ।
ଶେଷରେ ଓଡ଼ିଆ ଝିଅ ହିସାବରେ, ସମ୍ବଲପୁରୀ ବୋହୂ ହିସାବରେ, ଝାରସୁଗୁଡ଼ାର ଝିଅ ହିସାବରେ କ'ଣ କହିବେ? ଆଣ୍ଡ ସେଇ ସମ୍ବଲପୁରୀ ଲାଙ୍ଗୁଏଜରେ କହିବେ ଆଣ୍ଡ ଡଙ୍ଗରିଆ ଭାଷାରେ କହିବେ।
ଅଗ୍ରିଆ, ହଁ, ମୁଁ ଗୋଟେ ଅଗ୍ରିଆ ଝିଅ। ଆଉ ସବୁ ଓଡ଼ିଶା ଯେତେ ବି ମୋର ସମ୍ବଲପୁରୀର ଭାଇ ବହେନ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ କହିବି କି ମାନେ ଠିକ୍ ଅଛି, ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଏନ୍ତା ଗାଲି ଦଉଛନ୍, ମାନେ ନିଜର ଭାଇକେ ସପୋର୍ଟ କଲେ ନିଜର ବହେନଟେ ବି ସେନର୍ ଲଢ଼ୁଛେ। ଆଉ ମୁଇଁ ଗୋଟେ ଏବେ ବି ମୋତେ ବାହାର କରିକି ଦେଖିଦଉନ୍, ମୁଇଁ ଗୋଟେ ସିନେମା ବନେଇଥିଲି ଆଉ ମୁଇଁ ଭାବୁଥିଲି କି ବହୁତ ଭଲ ଭଲ ଆଗକେ ସିନେମା ବନାବି କହିକିରି। ଆଉ ଆପଣମାନଙ୍କର ଯେନ୍ତା ଟାଇପ୍ର ବି ସପୋର୍ଟ ରହିছে, ଯେନ୍ତା ବି ରହିছে, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ କାହାରି ଚକ୍ରବ୍ୟୁହନେ ମାନେ ଅତି ଇମୋସନାଲ୍ ହେଇକି ନି ଫସୁନ୍। ସବୁ ଜିନିଷ ସମସ୍ତଙ୍କର ସାମ୍ନାନେ ଅଛେ, ଠିକ୍ ଜିନିଷକେ ଦେଖୁନ୍, ଆଖି ଖୋଲିକି ଦେଖୁନ୍, କାନ ଖୋଲିକି ଶୁଣୁନ୍, ଆଉ ଭାବି ଚିନ୍ତିକି ମାନେ କାହାରି ଜାଲରେ ଫସୁନ୍।
ବହୁତ ବହୁତ ଧନ୍ୟବାଦ ଆପଣ। ଆମେ ଅପେକ୍ଷା କରି ରହିଛୁ ପୁଣି ଆଉ ଥରେ ପ୍ରଥା କେବେ ରିଲିଜ୍ ହେବ ଆଣ୍ଡ ସମସ୍ତେ ପୁଣି ଆଉ ଥରେ ସେ ଗ୍ରାଣ୍ଡ ୱେକୁ, ଗ୍ରାଣ୍ଡ ଏଣ୍ଟ୍ରିକୁ ଅପେକ୍ଷା କରିଛୁ ଆଣ୍ଡ ସେ ସମୟରେ ସବୁ କିଛି ସମାଧାନ ହେଇଯାଇଥିବ ଆଣ୍ଡ ପ୍ରଥା ସିନେମାକୁ ଆପଣ ସମସ୍ତେ ଯାଆନ୍ତୁ, ଏନ୍ଜୟ କରିବେ ଆଣ୍ଡ ସମସ୍ତେ ଦେଖିବେ, ଭଲ ପାଇବା ଦେବେ। ରହିଲି, ନମସ୍କାର।